ଫସଲ ବୀମା ଯୋଜନା ବର୍ତ୍ତମାନ ଓଡ଼ିଶାରେ ତଥା ମୁଖ୍ୟତଃ ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ବାଟବଣା। ଅନ୍ୟ ଜିଲ୍ଲା ସହ ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଫସଲ ବୀମାର ପ୍ରିମିୟମକୁ ବିନା କାରଣ ଦର୍ଶାଇ ଧାର୍ଯ୍ୟ ତାରିଖ ପରେ HDFC Ergo insurance company ଖାରଜ କରୁଛି ଏବଂ ଚାଷୀର ଫସଲର କ୍ଷତି ଆକଳନ ପାଇଁ କରାଯାଇଥିବା କ୍ରପ୍ କଟିଂ ରିପୋର୍ଟକୁ ମଧ୍ୟ ଗ୍ରହଣ କରୁନାହିଁ। ଏହାର ତଦନ୍ତ କରି ଚାଷୀମାନଙ୍କୁ ନ୍ୟାୟ ଦେବା, ସେମାନଙ୍କର କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ କରିବା ପାଇଁ HDFC Ergo insurance କମ୍ପାନୀକୁ କଳା ତାଲିକାଭୁକ୍ତ କରିବା ପାଇଁ ଆଜି ଲୋକସଭାରେ ଶୂନ୍ୟକାଳରେ ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଦାବି। ଲୋକସଭାରେ ଚାଷୀମାନଙ୍କ ପାଇଁ ପୁଣି ଗର୍ଜିଲେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, କିନ୍ତୁ ରାଜ୍ୟ ସରକାର ଫସଲ ବୀମା କରିବା ପାଇଁ ଅନୁମୋଦିତ କରିଥିବା HDFC Ergo company ଏହି ଯୋଜନାକୁ ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଦିଗହରା କରିଛି, ଯାହାଫଳରେ ବରଗଡ଼ ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ ଫସଲ ନଷ୍ଟ ହୋଇଥିଲେ ସୁଦ୍ଧା ବୀମିତ ରାଶି ପାଇବାରୁ ବଞ୍ଚିତ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ଇନ୍ସୁରାନ୍ସ କମ୍ପାନୀ ବୀମା ରାଶି ଗ୍ରହଣ କରିସାରି ଅନ୍ୟାୟ ଭାବରେ ଲକ୍ଷ ଲକ୍ଷ ଚାଷୀଙ୍କର ଫସଲ ବୀମାକୁ ଖାରଜ କରିବା ତଥା ଅମୀମାଂସିତ ଦର୍ଶାଇ ବୀମା ରାଶି ପ୍ରଦାନ କରୁନାହାନ୍ତି। ଏପରିକି ଏହି କମ୍ପାନୀ ରାଜସ୍ୱ କୃଷି ପରିସଂଖ୍ୟାନ ଏବଂ ବୀମା କମ୍ପାନୀର ମିଳିତ ଭାବରେ ପ୍ରସ୍ତୁତ କ୍ରପ୍ କଟିଂ ରିପୋର୍ଟକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହେଁ, ଯାହାଫଳରେ ଲକ୍ଷ ଲକ୍ଷ ଯୋଗ୍ୟ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଏକ କମ୍ପାନୀକୁ କଳା ତାଲିକାଭୁକ୍ତ କରି କ୍ଷତି ସହିଥିବା ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ନିମନ୍ତେ ଆଦେଶ ଦେବାକୁ କେନ୍ଦ୍ର ଅର୍ଥ ଏବଂ କୃଷି ମନ୍ତ୍ରୀଙ୍କଠାରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଦାବି କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏ ସଂକ୍ରାନ୍ତରେ ମାନ୍ୟବର ସାଂସଦ ଗତ 7/12/2021ରେ ମଧ୍ୟ ସଂସଦରେ ସ୍ୱର ଉତ୍ତୋଳନ କରି କେନ୍ଦ୍ର ସରକାରଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି।
ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେତେ ଗରିବ କଲ୍ୟାଣ ଯୋଜନା ଏବଂ କୃଷକ ବିକାଶ ଯୋଜନା ହେଇଛି ମହୋଦୟ, ସେମାନଙ୍କ ଭିତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସର୍ବୋତ୍ତମ। କିନ୍ତୁ ଇଏ ଯୋଜନା ମହୋଦୟ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଯାଇଛି। ଇଏ ବିଷୟ ଗତ ବର୍ଷ ଡିସେମ୍ବର 7 ତାରିଖରେ ମଧ୍ୟ ମୁଁ ଉଠେଇଥିଲି ମହୋଦୟ। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀର ସଂସଦ ମହୋଦୟ, ସେଥିରେ ଯୋଡ଼ିଏ ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା। ବରଗଡ଼ ଜିଲ୍ଲା ମହୋଦୟ ଓଡ଼ିଶାର 6 ଭାଗରୁ ଗୋଟିଏ ଭାଗ ଧାନ ସଂଗ୍ରହ କରିଥାଏ। ଇଏ ଜିଲ୍ଲାରେ ମହୋଦୟ ରାଜ୍ୟ ସରକାର ଯେଉଁ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ରାଜିନାମା କରିଛନ୍ତି, HDFC agro insurance company ମହୋଦୟ, ଇଏ କମ୍ପାନୀ ବିଗତ ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଚାଷୀମାନଙ୍କୁ ତାଙ୍କର ବୀମାଭୁକ୍ତ ପଇସା ଦେବା ପାଇଁ ପ୍ରସ୍ତୁତ ନୁହଁ। ଗଲା ବର୍ଷ ମଧ୍ୟ ଦେଲା ନାହିଁ, ଏ ବର୍ଷ ମଧ୍ୟ। ମୁଁ ଆପଣଙ୍କୁ ମହୋଦୟ କହିବା ପାଇଁ ଚାହୁଁଛି ଯେ 8,25,868 ଜଣ ନନ୍ ଲୋନି ଏବଂ 6,77,066 ଜଣ ଲୋନି ଯେଉଁମାନେ ପଞ୍ଜୀକୃତ ହେଇଥିଲେ, ଇଏ କମ୍ପାନୀ ବିନା କାରଣ ଦେଖେଇକିରି ଏବଂ କଟ୍ ଅଫ୍ ଡେଟ୍ ପରେ ଗୋଟିଏ ପରେ ଗୋଟିଏ ରିଜେକ୍ଟ କରିବାରେ ଲାଗିଛି। ଏ ବାବଦରେ 4,20,000 ଆପ୍ଲିକେସନ୍ ରିଭର୍ଟେଡ୍, 1,39,005 ରିଜେକ୍ଟେଡ୍ ଏବଂ ଗୁଡ଼ିଏ କେପ୍ଟ ପେଣ୍ଡିଂ। ଏହା ଫଳରେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତାର ସହିତ ମଧ୍ୟ ଆଉ ଗୋଟେ ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି ମହୋଦୟ, ଯେଉଁ କ୍ରପ୍ କଟିଂ ରିପୋର୍ଟ, ଇଏ କ୍ରପ୍ କଟିଂ ରିପୋର୍ଟ ରାଜ୍ୟ ସରକାର ଯେଉଁଟା କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ କରିନାହାନ୍ତି। ଇଏ କ୍ରପ୍ କଟିଂ ରିପୋର୍ଟ ଇନ୍ସୁରାନ୍ସ କମ୍ପାନୀର ଉପସ୍ଥିତିରେ ହେବା ସତ୍ତ୍ୱେ ଇନ୍ସୁରାନ୍ସ କମ୍ପାନୀ ଇଏ କ୍ରପ୍ କଟିଂ ରିପୋର୍ଟକୁ ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହଁ।
Bureau report, Susambad live.